କି ନା, ମୁଁ ବଞ୍ଚି ଥାଉ ଥାଉ ଆପଣ ଆଉ କାହାକୁ ପାଟରାଣୀ କରିପାରିବେ ନାହିଁ ମହାରାଜ, କାରଣ ଏହା ରାଜବଂଶର ପରମ୍ପରା। ନାଟକ ପ୍ଲେ ହେଉଛି, ବହୁତ ଖୁସି ଲାଗୁଛି। ଦର୍ଶକମାନେ ଆସିଛନ୍ତି ଆଉ ବହୁତ ଦିନ ପରେ ମୁଁ ରବୀନ୍ଦ୍ର ମଣ୍ଡପ ଉପରେ ଅଭିନୟ କରିବି, ତ ବହୁତ ଖୁସି ଲାଗୁଛି।
ଆପଣଙ୍କର ଭୂମିକା କ'ଣ ଅଛି?
ମୋର ଭୂମିକା ଏଠି ରହିଛି ପାଟରାଣୀ। ଏଠି ମୋର କ୍ୟାରେକ୍ଟର ଅନୁସାରେ ମୋର ଯିଏ ରାଜା ଯିଏ, ସିଏ ସାହାଡ଼ା ସୁନ୍ଦରୀକୁ ନେଇ ଆସିଛନ୍ତି, ତାଙ୍କୁ ବିବାହ କରି ପାଟରାଣୀ କରିବେ। ଏବଂ ମୋର ଗୋଟେ ସଂଳାପ ରହୁଛି କି ନା, ମୁଁ ବଞ୍ଚି ଥାଉ ଥାଉ ଆପଣ ଆଉ କାହାକୁ ପାଟରାଣୀ କରିପାରିବେ ନାହିଁ ମହାରାଜ, କାରଣ ଏହା ରାଜବଂଶର ପରମ୍ପରା ବିରୁଦ୍ଧ। ସେ ସୁନ୍ଦରୀ ବିବାହିତା, ତେଣୁ ତାଙ୍କ ସ୍ୱାମୀ ବଞ୍ଚି ଥାଉ ଥାଉ ଆପଣ ତାଙ୍କୁ ବିବାହ କରିପାରିବେ ନାହିଁ। ହଁ, ରକ୍ଷିତା କରି ରଖିପାରିବେ ଆଜ୍ଞା।
ବହୁତ ଦିନର ଅପେକ୍ଷା ପରେ ଆଜି ଆମର ନାଟକ ମଞ୍ଚସ୍ଥ ହେଇଛି ସାହାଡ଼ା ସୁନ୍ଦରୀ। ଆଉ ଆମ ସମସ୍ତଙ୍କୁ ତ ଅନୁରୋଧ ଥିଲା ଦେଖିବା ପାଇଁ। ଦେଖିଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ସେଟା ବି ଜଣାଇବେ।
କ'ଣ ଆପଣଙ୍କର ଭୂମିକା କ'ଣ ରହିଛି?
ମୋର ଭୂମିକା ଅଛି ମହାମନ୍ତ୍ରୀ, ରାଜାଙ୍କର ମନ୍ତ୍ରୀ। ଆଉ ରାଜା ଯେତେବେଳେ ମାନେ ସେ ନାରୀ ପାଇଁ ବିଚଳିତ ହେଉଛନ୍ତି, ସେଥିରେ ଗୋଟେ ଡାଇଲଗ୍ ଥିଲା, ମହାରାଜ ଆପଣ ଜଣେ ବୀରଯୋଦ୍ଧା, 99 ରାଣୀଙ୍କର ରାଜା, ଆପଣ ଯୁଦ୍ଧରେ କେତେ ମହାନ ମହାନ ରଥୀଙ୍କୁ ହରାଇଛନ୍ତି। ଏକ ସାମାନ୍ୟ ନାରୀଙ୍କ ପାଇଁ ଆପଣଙ୍କୁ ଏଭଳି ପାଗଳ ପ୍ରଳାପ ଶୋଭା ଦେଉନି ମହାରାଜ। ଧନ୍ୟବାଦ।
ସାହାଡ଼ା ସୁନ୍ଦରୀ ଓଡ଼ିଆ ମାଟିର କଥା, ଓଡ଼ିଆ ଜାତିର କଥା। ପିଲାମାନେ ଏବେ ଆମ ଓଡ଼ିଆ ଲୋକକଥା ଛାଡ଼ି ବିଦେଶୀ କାହାଣୀ ପଛରେ ପଡ଼ିଛନ୍ତି, କିନ୍ତୁ ଆମ ଜେଜେମା, ଆଈମା ଆମମାନଙ୍କୁ ଯେଉଁ କାହାଣୀ କହିଥିଲେ ତାହା ଯେ ଆମ ଜୀବନ ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଅଛି। ଆଉ ସେଇ ଗୁରୁତ୍ୱ ଦର୍ଶାଇବା ପାଇଁ ଆମେ ଏହି ନାଟକ ସାହାଡ଼ା ସୁନ୍ଦରୀ ପରିକଳ୍ପନା କରିଛୁ। ଜୟ କଳା, ଜୟ ଜଗନ୍ନାଥ।
ଆଜି ଟିମ୍ ଦ୍ୱାରା ସାହାଡ଼ା ସୁନ୍ଦରୀ ନାଟକଟା ଆଜି ପରିବେଷଣ ହେଉଛି। ଆମେ ପିଲାଦିନେ ସାହାଡ଼ା ସୁନ୍ଦରୀ କାହାଣୀଟାକୁ ଆମେ ଜାଣିଥିଲେ, ଶୁଣିଥିଲେ। ପ୍ରାୟ ସମସ୍ତେ ଆମେ ସାହାଡ଼ା ସୁନ୍ଦରୀ କାହାଣୀଟାକୁ ଜାଣିଥିଲେ, କିନ୍ତୁ ତାକୁ ନାଟକ ଭାବରେ ପ୍ରାୟ କେହି ଦେଖିନଥିବେ। ଟିମ୍ ଆଜି ଏଇ ଗୋଟେ ପ୍ରୟାସ କରିଛି, ସାହାଡ଼ା ସୁନ୍ଦରୀ ନାଟକକୁ ଆଜି ସେ ପରିବେଷଣ କରୁଛି। ଏହାକୁ ନାଟ୍ୟ ରୂପ ଦେଇଛନ୍ତି ବିଭୁ ବାବୁ ଏବଂ ତାକୁ ନିର୍ଦ୍ଦେଶନା ଦେଇଛନ୍ତି ଶତ୍ରୁଘ୍ନ ସାମଲ। ପିଲାମାନେ ମଧ୍ୟ ଏଥିରେ ଯେଉଁମାନେ ଅଭିନୟ କରୁଛନ୍ତି ସମସ୍ତେ ନୂଆ ନୂଆ ପିଲାଙ୍କୁ ନେଇ ଗୋଟେ ୱାର୍କସପ୍ କରାହେଇଥିଲା। ୱାର୍କସପ୍ରେ ସେଇ ପିଲାମାନେ ପ୍ରାୟ 40ରୁ 50 ଖଣ୍ଡେ ପିଲା, ସମସ୍ତଙ୍କୁ ପ୍ରାୟ ଦେଢ଼ ମାସ ଖଣ୍ଡେ ଅକ୍ଳାନ୍ତ ପରିଶ୍ରମ କଲା ପରେ ସେମାନେ ଆଜି ତାଙ୍କର ଏଇ ନାଟକଟି ଆଜି ପରିବେଷଣ କରିବେ। ଆଶା କରୁଛୁ ନିଶ୍ଚିତ ରୂପେ ଏ ନାଟକଟା ସକ୍ସେସ୍ ହେବ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସାଧନା ଚେଷ୍ଟା ଏବଂ ନିର୍ଦ୍ଦେଶକ ଯେଉଁ ଭାବରେ ତାଙ୍କ ସହିତ ଲାଗି ରହିଛନ୍ତି, ଭାବୁଛି ନିଶ୍ଚିତ ରୂପେ ନାଟକଟି ସକ୍ସେସ୍ ହେବ। ମୋର ଆଗକୁ ଏଇ ଜୁନ୍ 5ରେ ଅଛି ନୂଆ ନାଟକ। ତାର ନାଟ୍ୟକାର ହେଉଛନ୍ତି ଦିଲୀପ ବଳବନ୍ତରାୟ, ମୁଁ ତାର ନିର୍ଦ୍ଦେଶକ। ନାଟକର ନାଁ ହେଉଛି ଟାଟୁବାଲି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ନାଟ୍ୟପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଜୁନ୍ 5 ଭଞ୍ଜକଳା ମଣ୍ଡପରେ ନିଶ୍ଚୟ ଆସିବେ, ଟାଟୁବାଲିକି ଦେଖିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,